ନମସ୍କାର, ମୁଁ କମଳାକାନ୍ତ। ବିଶ୍ବର ଟପ୍ 5 ସ୍ପୋର୍ଟିଂ ନେସନ ଭିତରେ ରହିବ ଭାରତ। ଅଲିମ୍ପିକ୍ସରେ ପଦକ ଜିତିବ, କେବଳ ଜିତିବନି, ପଦକ ତାଲିକାରେ ବି ଆଗରେ ଦେଖାହେବ ଆମ ନୂଆ ଭାରତ। ଶ୍ରେଷ୍ଠ ଖେଳୁଆଡ଼ ଦେଶ ବା ସ୍ପୋର୍ଟିଂ ନେସନ ମାନେ ଆମେରିକା, ଚୀନ, ଅଷ୍ଟ୍ରେଲିଆ ପରି ଦେଶ ଭିତରେ ଭାରତର ନାଁ ବି ରହିବ, ଭାରତ ବି କ୍ରୀଡ଼ାର ମହାଶକ୍ତି ହେବ। କେନ୍ଦ୍ର ସରକାରଙ୍କ ନୂଆ ଖେଳ ନୀତିରେ ନୂଆ ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା ଏ ମିଶନକୁ ପୂରା କରିବାକୁ ହେବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟର ମଞ୍ଜୁରୀ ମିଳିସାରିଛି। ତ ଆସନ୍ତୁ ଜାଣିବା ନୂଆ ରାଷ୍ଟ୍ରୀୟ ଖେଳ ନୀତି 2025ରେ କ'ଣ ଖାସ୍ ରହିଛି। ପାଞ୍ଚଟି ଫୋକସ୍ ରଖାଯାଇଛି, ଯାହାକୁ ନେଇକି ଭାରତ ଆଗକୁ ବଢ଼ିବ କ୍ରୀଡ଼ା କ୍ଷେତ୍ରରେ। ପ୍ରଥମ କଥା ଯଦି ଆମେ ଆଲୋଚନା କରିବା, ବିଶ୍ୱସ୍ତରରେ ସଫଳତା ପୂର୍ବରୁ ଗ୍ରାସ୍ ରୁଟ୍ରେ ଆରମ୍ଭ କରି ଏଲିଟ୍ ସ୍ତର ଯାଏଁ ପ୍ରତିଭାକୁ ଚିହ୍ନିବା ଆଉ ସୁଯୋଗ ଦେବା, ଗ୍ରାମୀଣ ଆଉ ସହରର ଖେଳାଳିଙ୍କ ଭିତରେ ପ୍ରତିଯୋଗିତା ବା ଲିଗ୍ ମଧ୍ୟ କରିବା, ଯାହାଦ୍ୱାରା ଉଭୟଙ୍କ ଭିତରେ ଖେଳକୁ ନେଇ ଗ୍ୟାପ୍ ଯାହା ରହିଛି ତାହା କମିବ ଏବଂ ଉଭୟ ଉଭୟଙ୍କଠୁ କିଛି ଶିଖିପାରିବେ। ସେହିପରି ବିଶ୍ୱସ୍ତରୀୟ କୋଚିଂ, ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଖେଳାଳିଙ୍କ ସହାୟତା ମେକାନିଜମ୍ ବି ଡେଭଲପ୍ କରାଯିବ। ରାଷ୍ଟ୍ରୀୟ ଖେଳ ମହାସଂଘର କ୍ଷମତା ଏବଂ ସଞ୍ଚାଳନକୁ ଅଧିକ ଭଲ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କୋଚ୍, ଟେକ୍ନିକ୍ କଥା କୁହନ୍ତୁ ବା ଟେକ୍ନୋଲୋଜି କଥା କୁହନ୍ତୁ ଏବଂ ସହାୟକ ଷ୍ଟାଫ୍ ଯିଏ ରହିଛନ୍ତି ତାଙ୍କ କ୍ଷମତା ବିକାଶ କରିବା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ସେହିପରି ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଭାରତରେ ଆର୍ଥିକ ବିକାଶରେ ଖେଳର ଭୂମିକା ଉପରେ ଜୋର ଦିଆଯାଉଛି। ତେବେ କେମିତି ହେବ? ଭାରତରେ ବଡ଼ ଆନ୍ତର୍ଜାତିକ ସ୍ପୋର୍ଟସ୍ ଇଭେଣ୍ଟର ଆୟୋଜନ ଦ୍ୱାରା କ୍ରୀଡ଼ା ପର୍ଯ୍ୟଟନରେ ବଡ଼ ସୁଯୋଗ ଆସିବ। ଏହାଦ୍ୱାରା ନିର୍ମାଣ କ୍ଷେତ୍ର ସହ ଷ୍ଟାର୍ଟଅପ୍ ପାଇଁ ବି ନୂଆ ରାସ୍ତା ଖୋଲିବ। PPP ଏବଂ CSR ମାଧ୍ୟମରେ ଘରୋଇ ଭାଗିଦାରୀ ମଧ୍ୟ ବଢ଼ିବ। ସେପରି ତୃତୀୟ ପ୍ରସଙ୍ଗ ଯଦି ଆମେ କହିବା, ସାମାଜିକ ବିକାଶରେ ଖେଳର ଭୂମିକା କ'ଣ ରହିବ? ମହିଳା, ଆର୍ଥିକ ରୂପରେ ପଛୁଆ ବର୍ଗ, ଆଦିବାସୀ ଏବଂ ଦିବ୍ୟାଙ୍ଗଙ୍କ ଭାଗିଦାରୀ ବଢ଼ାଇବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ପାରମ୍ପରିକ ଏବଂ ଦେଶୀ ଖେଳକୁ ନୂଆ ଜୀବନ ଦିଆଯିବ, ଯେଉଁଥିରେ କବାଡ଼ି, ଖୋଖୋ ମଧ୍ୟ ରହିଛି। ସେପରି ଖେଳକୁ କ୍ୟାରିୟରର ବିକଳ୍ପ ଭାବରେ ଦେଖିବା ପାଇଁ ପ୍ରୋତ୍ସାହନ ଦିଆଯିବ। ଶିକ୍ଷା ଏବଂ ଖେଳକୁ ଏକକୀକରଣ କରାଯିବ। ଏପରିକି ପ୍ରବାସୀ ଭାରତୀୟମାନେ ମଧ୍ୟ ଖେଳ ମାଧ୍ୟମରେ ଯୋଡ଼ି ହେବେ। ଆମେ ପୂର୍ବରୁ ଦେଖିଛେ, ଫୁଟବଲ କଥା କୁହନ୍ତୁ, ରଗ୍ବି କଥା କୁହନ୍ତୁ, ଅଲିମ୍ପିକ୍ସରେ ଆପଣ ଟେବୁଲ ଟେନିସ୍, ବ୍ୟାଡ଼ମିଣ୍ଟନ ବି ଦେଖୁଥିବେ, ଅନ୍ୟ ଦେଶର ଖେଳାଳି ମଧ୍ୟ ବିଭିନ୍ନ ଦେଶ ପକ୍ଷରୁ ପ୍ରତିନିଧିତ୍ୱ କରିପାରୁଛନ୍ତି। ଭାରତରେ ଏ କଥା ନଥିଲା, କିନ୍ତୁ ବର୍ତ୍ତମାନ ପ୍ରବାସୀ ଭାରତୀୟମାନେ ମଧ୍ୟ ଯୋଡ଼ି ହୋଇପାରିବେ ଭାରତ ସହିତ। ସେପରି ଚତୁର୍ଥ ପ୍ରସଙ୍ଗ ଉପରକୁ ଆସିବା, ଖେଳକୁ ଜନ ଆନ୍ଦୋଳନର ରୂପ ଦିଆଯିବ। ଏଥିପାଇଁ ରାଷ୍ଟ୍ରୀୟ ଅଭିଯାନ ମାଧ୍ୟମରେ ଫିଟନେସ୍ ଏବଂ ଖେଳ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯିବ କେନ୍ଦ୍ର ସରକାରଙ୍କ ପକ୍ଷରୁ। ସ୍କୁଲ, କଲେଜ ଏବଂ କର୍ମକ୍ଷେତ୍ରରେ ଫିଟନେସ୍ ଇଣ୍ଡେକ୍ସର ଆରମ୍ଭ କରାଯିବ। ଖେଳର ସୁବିଧା ଯେମିତି ସମସ୍ତଙ୍କୁ ମିଳିବ ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ, ଯାହା ନୂଆ ନୀତି ବର୍ତ୍ତମାନ ରହିଛି। ତେବେ ପଞ୍ଚମ ପ୍ରସଙ୍ଗକୁ ଆସିବା। ଏବେ ଜାଣିବା ଯେ ଶିକ୍ଷା ସହିତ କେମିତି ଖେଳକୁ ଏକୀକରଣ କରାଯିବ। ସ୍କୁଲ ପାଠ୍ୟକ୍ରମରେ ଖେଳକୁ ଗୁରୁତ୍ୱ ଦିଆଯିବ ଏବଂ ନୂଆ ଶିକ୍ଷାନୀତିରେ ଏଇଟା ଗୋଟେ ବଡ଼ ବିନ୍ଦୁ ଆମେ କହିପାରିବା। ସେହିପରି ପାଠ ସହିତ ଖେଳ ବି ସମାନ ଗୁରୁତ୍ୱ ଦିଆଯିବ। ଏହା ସହିତ ପ୍ରୋତ୍ସାହନ ଏବଂ ପ୍ରୋଟୋକଲ୍ ବି ରହିବ। କହିବାକୁ ଗଲେ ଗୋଟେ ନୂଆ ଢାଞ୍ଚା ହେବ, ଯାହାଦ୍ୱାରା ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ ବି ଏହି ନୂଆ ଭାରତର ନୂଆ ଖେଳ ନୀତିକୁ ବୁଝିବେ, ଲାଭ ପାଇବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଭାରତକୁ ଆହୁରି ଆଗକୁ ନେବେ। ଏହା ସହିତ ଶିକ୍ଷକ ଏବଂ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ, ଯାହାଦ୍ୱାରା ସେମାନେ ଅପଗ୍ରେଡ୍ ନିଜେ ହେବେ ଏବଂ ଖେଳାଳିଙ୍କୁ ମଧ୍ୟ ଲାଭ ଦେଇପାରିବେ। ଏ ତ ଥିଲା ନୂଆ ରାଷ୍ଟ୍ରୀୟ କ୍ରୀଡ଼ା ନୀତି ସମ୍ପର୍କରେ ଆମର ଏ ରିପୋର୍ଟ, ଯେଉଁଥିରେ ଆମେ ଆଲୋଚନା କଲେ ଯେଉଁ ପାଞ୍ଚଟି ବିନ୍ଦୁ ଉପରେ କେନ୍ଦ୍ର ସରକାର ଜୋର ଦେଉଛନ୍ତି ଏବଂ ଶିକ୍ଷା ଖେଳକୁ ନେଇକି କେମିତି ଆଗକୁ ବଢ଼ି ହେବ, ଅଲିମ୍ପିକ୍ସରେ କେମିତି 2047 ସୁଦ୍ଧା ଭାରତ ଭଲ ପଦକ ଜିତିବ, ତାଲିକାରେ ଆଗରେ ରହିବ ଏବଂ ସ୍ପୋର୍ଟିଂ ନେସନ୍, ସବୁଠୁ ବଡ଼ କଥା ହେଉଛି ବିଶ୍ୱର ପାଞ୍ଚଟି ଶ୍ରେଷ୍ଠ କ୍ରୀଡ଼ା ଦେଶ ଭିତରେ ଭାରତର ନାଁ ବି ରହିବ। ସେଇଥିପାଇଁ ଏ ନୂଆ ନୀତି କରାଯାଇଛି। ରାଷ୍ଟ୍ରୀୟ କ୍ରୀଡ଼ା ନୀତିଠୁ ସମସ୍ତଙ୍କର ବେଶ ଆଶା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।